ନମସ୍କାର, ମୁଁ ବିଶ୍ୱ ପ୍ରସିଦ୍ଧ ଏବଂ ଆପଣ ସମସ୍ତେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଗତକାଲି ଆମ ସମସ୍ତଙ୍କର ପ୍ରିୟ, ଆଉ ମୁଁ ନିଶ୍ଚିନ୍ତ ଭାବରେ ଏ କଥା ଅନ୍ଧ ଭଳିଆ କହିପାରିବି, ଆଉ ମାନେ ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ ଏଇ କଥାଟାରେ ଯେ ମିହିର ଦାସ ଜଣେ ଏମିତି ଆକ୍ଟର, ଜଣେ ଏମିତି ଅଭିନେତା, ତାଙ୍କୁ ସମସ୍ତେ ଜାଣିଛନ୍ତି। ଓଡ଼ିଶାରେ ଏମିତି କୌଣସି ଗୋଟିଏ ବ୍ୟକ୍ତି ନଥିବ ଯେ କହିଦେବ ଯେ ମୁଁ ମିହିର ଦାସକୁ ଚିହ୍ନିନି। ମୁଁ ଓଡ଼ିଆ ଲୋକଙ୍କ କଥା କହୁଛି, ବାହାରୁ ବି ଆସିକି ଲୋକ ଏଠି କାମ କରୁଛନ୍ତି, ତାଙ୍କ କଥା ମୁଁ କହୁନାହିଁ। ଓଡ଼ିଶାରେ ଜନ୍ମ ହେଇଥିବା କୌଣସି ବ୍ୟକ୍ତି, ସିଏ ନେଟିଭ୍ ଓଡ଼ିଆ ନ ହେଇଥାଉ ପଛେ, ମିହିର ଦାସ ଏମିତି ଗୋଟେ ଲୋକ, ତାକୁ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଏଇଟା କୌଣସି ପ୍ରକାର ଦୃଷ୍ଟିରୁ ବନେଇ ଚୁନେଇ କଥାଟି କହୁନି, ଏଇଟା ପୁରା ପିଓରଲି ସତ କଥା ଯେ ମୁଁ ସବୁଠୁ ଅଧିକା ଯଦି କୌଣସି ଓଡ଼ିଆ ଆକ୍ଟରକୁ ଆକ୍ଟର ବୋଲି ଭାବେ, ଅଭିନେତା ଆକ୍ଟର, ତାହେଲେ ସିଏ ମିହିର ଦାସ। ତାଙ୍କଠୁ ବଡ଼ ମୁଁ କୌଣସି ଆକ୍ଟରକୁ ଭାବି ନାହିଁ। କୌଣସି ବି ଆକ୍ଟରକୁ ଓଡ଼ିଶାରେ ମୁଁ ମିହିର ଦାସଙ୍କଠୁ ଉପରେ କେବେ ହେଲେ ଜୀବନ କାଳ ଭିତରେ କେବେ ରଖିନି। ମୁଁ ଯେବେଠୁ ମାନେ ଅଭିନୟ ନାମକ ଜିନିଷ ଉପରେ ଭିତରେ ସିରିୟସଲି ପଶିକି ଦେଖିଲି ଜିନିଷକୁ, କିଏ ଭଲ ଆକ୍ଟିଂ କରୁଛି, କିଏ ଖରାପ ଆକ୍ଟିଂ କରୁଛି, ଯେବେଠୁ ଏସବୁ ଜିନିଷ ଆରମ୍ଭ ହେଇଛି, ସେବେଠୁ ମୁଁ ଦେଖିଛି କି ମିହିର ଦାସଙ୍କ ସମକକ୍ଷ କୌଣସି ଗୋଟିଏ ଆକ୍ଟର କେବେ ହେଲେ ବି ଓଡ଼ିଶାରେ ମୁଁ ଏପର୍ଯ୍ୟନ୍ତ ଦେଖିନି। ଆଉ ସିଏ ବର୍ତ୍ତମାନ ଆମ ଭିତରେ ନାହାନ୍ତି, ଆଉ ଭବିଷ୍ୟତରେ ତାଙ୍କର କୌଣସି ଚଳଚ୍ଚିତ୍ର ଆସିବ ନାହିଁ। ଯାହା ସେ କରି ଯାଇଛନ୍ତି ସେତିକି ରହିଗଲା ଆମ ପାଇଁ। ସିଏ ଆମ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍, କାରଣ ଆଜିକାଲି ଦୁର୍ଭାଗ୍ୟବଶତଃ ଯେଉଁ ନୂଆ ଅଭିନେତାମାନେ ଆସୁଛନ୍ତି, ସେମାନେ ଓଡ଼ିଆ ଆଉ ହିନ୍ଦୀ ଆଉ ଇଂଲିଶକୁ ମିଶାମିଶି କରିକି ଯେଉଁ କଦଳୀ ଭଳିଆ ଭାଷାର ମାନେ ବ୍ୟବହାର କରିକି ଆକ୍ଟିଂ କରୁଛନ୍ତି, ତାର ସେ କଥାର କିଛି ପ୍ରକୃତରେ ମୂଲ୍ୟ ନାହିଁ। ଆମେ ଦେଖ, ଓଡ଼ିଶା ଉନ୍ନତି କରିଛି ବହୁତ, ଏମିତି ନୁହେଁ ଯେ ଓଡ଼ିଶା ଉନ୍ନତି କରୁ ହିଁ ନାହିଁ, କିନ୍ତୁ ଏହା ଏକ ସତ କଥା ଆମେ ମାନି ନେବା ଉଚିତ କି ସତରେ ଆମେ ଓଡ଼ିଆମାନେ ନିଜ ଭାଷାକୁ, ନିଜ ସଂସ୍କୃତିକୁ, ନିଜ ରାଜ୍ୟକୁ, ନିଜକୁ ଭଲ ପାଇବା ଶିଖିନୁ। ଅନ୍ୟମାନଙ୍କ ଜିନିଷ ଆମକୁ ସବୁବେଳେ ଭଲ ଲାଗି ଆସିଛି, ଆଉ ଆମର ଯଦି ଗୋଟେ ଜିନିଷ ଭଲ ହେଇ ବି ଥିବ, ତାହେଲେ ବି ଆମେ ତାକୁ କେବେ ହେଲେ ସଠିକ୍ ସମ୍ମାନ ଦେଉନୁ। କିନ୍ତୁ ମିହିର ଦାସ ଜଣେ ପ୍ରକୃତ ଓଡ଼ିଆ କଳାକାର ଥିଲେ। ଯେଉଁ ଅଭିନୟ ବି ସେ କରିଛନ୍ତି, ପିଓର ଅଭିନୟ କରନ୍ତି। ଆଉ ଯେତେବେଳେ ମୁଁ ଅଭିନୟ ନାମକ ଜିନିଷ ଉପରେ ଏତେ ସିରିୟସଲି ପଶୁ ବି ନଥିଲି, ସେତେବେଳେ ବି ମୋ ମାମା ମୋତେ ଗୋଟେ ଥର କହିଥିଲା, ଏ କଥା ମୁଁ କୌଣସି ଇଣ୍ଟରଭ୍ୟୁରେ କି ମୋତେ କେହି କହିନାହାନ୍ତି, ମୋ ମାମା ମୋତେ ଏ କଥାଟା କହିଥିଲା କି ମିହିର ଦାସ ଗୋଟେ ଏମିତି ଆକ୍ଟର, ସେ ପାଣି ଭଳିଆ, ପାଣିକୁ ଯେମିତି ଯେକୌଣସି ପାତ୍ରରେ ତୁମେ ରଖିବ ସେ ତାର ଆକାର ନେବ। ମିହିର ଦାସକୁ ଯେଉଁ କ୍ୟାରେକ୍ଟର ଦିଅ, ଯେଉଁ କ୍ୟାରେକ୍ଟର ମିହିର ଦାସକୁ ତୁମେ ଦିଅ, ସିଏ ଯଦି ଠିକ୍ରେ ନ କରିବ ମାନେ ହେଇପାରିବନି ସେ କଥା। ମିହିର ଦାସ କ୍ୟାରେକ୍ଟର କରିଛି ମାନେ ନିଶ୍ଚିନ୍ତ ଭାବରେ ବଢ଼ିଆ କରିଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ମନେ ପକେଇଲା ବେଳେ ଯେଉଁ କ୍ୟାରେକ୍ଟର ବି ମନେ ପକାଉଛି ମିହିର ଦାସଙ୍କର, ଯେଉଁଗୁଡ଼ା ବି ମୋର ମନେ ପଡ଼ୁଛି, କେଉଁଥିରେ ମୋତେ କେବେ ଦୋଷ ତ୍ରୁଟି ଦେଖାଯାଇନି। ଆଉ ମଝିରେ ତ ଗୋଟେ ସମୟ ଚାଲିଥିଲା କି ଏମିତି କୌଣସି ଫିଲ୍ମ ନଥିଲା, ଏଇ ଲାଷ୍ଟ ଆମେ 3-4 ବର୍ଷ ତଳର କଥା ଦେଖିବା, ଏମିତି କୌଣସି ଫିଲ୍ମ ନାହିଁ ଯେଉଁ ଫିଲ୍ମରେ ମିହିର ଦାସ ନଥିବ। ଏଇଭଳି ସମୟ ଚାଲିଥିଲା, ଯେକୌଣସି ଓଡ଼ିଆ ଫିଲ୍ମରେ ତୁମେ ହାତ ମାର, ସେଇ ସମୟରେ ଯେଉଁ ଫିଲ୍ମ ରିଲିଜ୍ ହେଉଥିବ ମିହିର ଦାସ ସେଥିରେ ଥିବେ ମାନେ ଥିବେ। ମିହିର ଦାସ ନହେଲେ ଓଡ଼ିଆ ଫିଲ୍ମ ତିଆରି ପାରୁନଥିଲା, ଏମିତିଆ ଲୋକଟିଏ ସିଏ। ଆଉ ସିଏ ଯେତେବେଳେ ବି ବର୍ତ୍ତମାନ ଆମ ଭିତରେ ନାହାନ୍ତି, କିନ୍ତୁ ସିଏ ତାଙ୍କ ଶେଷ ସମୟ ପର୍ଯ୍ୟନ୍ତ ବି ସକ୍ରିୟ ଥିଲେ, ହିଟ୍ ଥିଲେ। ଏମିତି ନୁହଁ ଯେ ଡାଉନ୍ ହେଇଯାଇଥିଲେ, ତାଙ୍କୁ କେହି ଡାକୁନଥିଲେ, ସମୟ ଚାଲିଗଲା, ତାପରେ ସିଏ ଦିନେ ଚାଲିଗଲେ, ନା ଭାଇ, ସିଏ ଡିମାଣ୍ଡରେ ଥିଲେ। ସିଏ ମୁଁ ମାନେ ଯେବେଠୁ ଦେଖି ଆସୁଛି, ମୋର ଯେବେଠୁ ହେତୁ ହେଲାଣି ସେବେଠୁ ଆଜି ପର୍ଯ୍ୟନ୍ତ ମିହିର ଦାସଙ୍କର ଡିମାଣ୍ଡ କେବେ କମିଥିବାର ମୁଁ ଦେଖିନି। ମିହିର ଦାସଙ୍କର ଡିମାଣ୍ଡ କେବେ ଯାଇନି, ସବୁବେଳେ ତାଙ୍କର ଡିମାଣ୍ଡ ସବୁବେଳେ ଥାଏ। ମିହିର ଦାସକୁ ସବୁବେଳେ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ପ୍ରକୃତରେ ଏଇ ଓଡ଼ିଶାରେ ଯେଉଁ କେତେ ଗୁଡ଼ିଏ ଅଭିନେତା ଅଛନ୍ତି, ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ, ଯେଉଁମାନେ ଅତି ରିଅଲ୍ ଆକ୍ଟିଂ କରନ୍ତି, ସେମାନଙ୍କ ଭିତରେ ଆମର ମିହିର ଦାସ, ଆମେ ପିଣ୍ଟୁ ନନ୍ଦ, ପ୍ରଜ୍ଞା, ପପୁ ଭାଇ, ଏମାନେ ସବୁ, ଏମାନଙ୍କ ଆକ୍ଟିଂ ମୋତେ ଦେଖିଲେ ମୋତେ ଲାଗେ କି ଭାଇ ରିଅଲ୍ ଜିନିଷ, ଅଭିନୟ ନୁହଁ।
ମାନେ ଦେଖେଇ ବନେଇ ଚୁନେଇକି ଯେଉଁ ମେଲୋ ଡ୍ରାମା କରିକି ଯେଉଁ ଆକ୍ଟିଂ, ଭାଇ ସେରା ନୁହେଁ। ଭାଇ, ତମ ସାଙ୍ଗରେ ମୁଁ କଥାବାର୍ତ୍ତା ହେଉଛି, ଡାଇରେକ୍ଟ ଯେମିତି କଥା ହେବି, ଆକ୍ଟିଂ ସେମିତି ହେଇଯିବ, ଫ୍ଲୋଲେସଲି ଆକ୍ଟିଂ ହେଇଯିବ। ସେଭଳିଆ ଆକ୍ଟିଂ ଏମାନେ ସବୁ କରନ୍ତି। ବାବୁସାନ ତ ଛାଡ଼, ଛୋଟ ପିଲାଙ୍କ କଥା ଆମେ କହିବାନି। ମିହିର ଦାସ, ଯେତେ ସବୁ ସିନିୟର ଆକ୍ଟର ମାନେ ଥିଲେ, ତାଙ୍କ ଭିତରେ ମିହିର ଦାସଙ୍କ ସମକକ୍ଷ କେହି ଗୋଟିଏ ମୋତେ କେବେ ହେଲେ ଲାଗନ୍ତି ନାହିଁ। ହୁଏତ କିଛି ଲୋକଙ୍କୁ ଏହା ଖରାପ ଲାଗିପାରେ, ଅନେକ ସିନିୟର ଆକ୍ଟର ଅଛନ୍ତି, ଅନେକ ସିନିୟର ଆକ୍ଟର ଚାଲିଗଲେ, ତୁ ମିହିର ଦାସକୁ ଏତେ ବଡ଼ ବି କାହିଁ କରିଦେଉଛୁ? ଏଇଟା ମୋର ପର୍ସନାଲ ଓପିନିଅନ୍। ମୋତେ ମିହିର ଦାସ ସବୁଠୁ ଅଧିକା ଭଲ ଲାଗନ୍ତି। ଆଉ ଯେତେବେଳେ ଏଇ କଥାଟି ପ୍ରଥମେ ଉଠିଥିଲା କି ମିହିର ଦାସଙ୍କ ଦେହ ଭଲ ନାହିଁ, ମନୋଜ ମୋର ଯିଏ ସାଙ୍ଗ, ସେ ମୋତେ କହିଲା ମିହିର ଦାସ ଦେହ ଭଲ ନାହିଁ। ମୁଁ କହିଲା ଆଉ କିଛି ହେବନି। ମୁଁ ଏତେ ସିରିୟସଲି ଭାବିନି, ହଁ ଦେହ ଭଲ ନାହିଁ, ଦେହ ଏମିତି କେତେ ଲୋକଙ୍କର ଭଲ ହେଉନି, ଭଲ ହେଇଯିବ। ମୁଁ ସେ ଲୋକକୁ ପର୍ସନାଲି କେବେ ଜାଣିନାହିଁ, ସେ କେମିତିଆ ଲୋକ, ଭଲ ଲୋକ ଖରାପ ଲୋକ, I don't know. କିନ୍ତୁ ମୁଁ କେବଳ ଅଭିନୟ ଦୃଷ୍ଟିକୋଣରୁ କହିବି, ଚମତ୍କାର ଆକ୍ଟର ସିଏ। ଆଉ ସେଭଳି ଆକ୍ଟର ଓଡ଼ିଶାରେ ନାହିଁ କି ଭବିଷ୍ୟତରେ ସେଭଳିଆ ଆକ୍ଟର ଆସିବାକୁ ବହୁତ ଦିନ ଲାଗିଯିବ, କାରଣ ଓଡ଼ିଆ ମାଟିକୁ ବୁଝିକି ଚମତ୍କାର ଆକ୍ଟିଂ କରୁଥିବା ଲୋକ। ଆଉ ମୋ ମାମା ତ ତାଙ୍କୁ ପାଣି ବୋଲି କୁହେ। ମୁଁ ତାଙ୍କର ଇଣ୍ଟରଭ୍ୟୁ ସବୁ ଦେଖୁଥିଲି, ମାନେ ଏବେ ମୁଁ କହୁନି ଯେ ମୁଁ କାଲି ଦେଖିଛି, ମୁଁ ତାଙ୍କର ଇଣ୍ଟରଭ୍ୟୁ ସବୁବେଳେ ଦେଖେ। ଯେତେବେଳେ ତାଙ୍କର ଇଣ୍ଟରଭ୍ୟୁ କିଛି ଆସେ ମୁଁ ଦେଖେ। ଆଉ ବହୁତ ପୁରୁଣା ଇଣ୍ଟରଭ୍ୟୁ ଗୋଟେ ତାଙ୍କର ଅଛି, ତ ସେଥିରେ ସେ ଅଭିନୟ ବିଷୟରେ ଗୋଟେ କଥା କହିଲେ। ବ୍ରୁସଲି ମଧ୍ୟ ସେଇ ଟାଇପ୍ର କିଛି ଗୋଟେ କଥା କହିଥିଲେ। ବ୍ରୁସଲି କ'ଣ କହିଥିଲେ ମୋର ମନେ ନାହିଁ, ମିହିର ଦାସ ଯେଉଁ କଥାଟା କହିଥିଲେ ମୁଁ ସେଇଟା କହୁଛି କି ତୁମକୁ ଭାଇ ଶୂନ ହେଇଯିବାର ଅଛି। ତୁମେ ଥରେ ଶୂନ ହେଇଗଲ, ତାପରେ ତୁମ ସହିତ ଯାହା ଯୋଗ କରିବାକୁ, ମାନେ ଯାହା ବି ଯୋଗ କରିବାକୁ ତୁମକୁ, ମାନେ ଶୂନ ସହିତ କୌଣସି ଜିନିଷକୁ ମିଶା ଯାଇପାରେ। ଏକ ମିଶେଇଲେ ସେ ଏକ ହେଇଯିବ, ଦୁଇ ମିଶେଇଲେ ସେ ଦୁଇ ହେଇଯିବ, ତିନି ମିଶେଇଲେ ସେ ତିନି ହେଇଯିବ, 100 ମିଶେଇଲେ 100 ହେଇଯିବ। ଯଦି ତୁମେ ଶୂନ ହେଇକି ଥିବ। ତୁମକୁ ଯଦି ଭଲ ଆକ୍ଟରଟିଏ ହେବାର ଅଛି, ଶୂନ ହେବାର ଅଛି। ଏ କଥାଟି ମିହିର ଦାସ କହିଥିଲେ। ବ୍ରୁସଲି ମଧ୍ୟ ସେଇଭଳିଆ କିଛି ଗୋଟେ କଥା କହିଥିଲେ। ଆକ୍ଚୁଆଲି କ'ଣ ସେ କହିଥିଲେ ମୋର ମନେ ପଡ଼ୁନି, କିନ୍ତୁ ବହୁତ ସିମିଲାର କଥା ବ୍ରୁସଲି କେବେ ଗୋଟେ କହିଥିଲେ। ତୁମେ ବ୍ରୁସଲିଙ୍କର ସବୁ ଜିନିଷ ସର୍ଚ୍ଚ ମାରିଲେ ତୁମକୁ ଆସିଯିବ। ତ ଇନ୍ସପିରେସନାଲ ଲୋକ ଜଣେ, ଆଉ ସମସ୍ତଙ୍କର ମନ ଦୁଃଖ, ଯେଉଁମାନେ ବି ମାନେ ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଲୋକ ଯାହା କାନରେ ବି କଥାଟି ବାଜିଥିବ, ମିହିର ଦାସ ନାହାନ୍ତି, ଅଳ୍ପ ହଉ କମ୍ ହଉ ଅଧିକା ହଉ, ଟିକେ ନାକୁ ମନ ତ ଟିକେ ଅଳ୍ପ ଟିକେ ହଉ ପଛେ କଷ୍ଟ ନିହାତି ହେଇଥିବ। କାରଣ ସିଏ ଗୋଟେ ଆକ୍ଟର, ଓଡ଼ିଆ ଫିଲ୍ମ ଦେଖୁନଥିବା ଲୋକ ବି, ଯିଏ ଓଡ଼ିଆ ଫିଲ୍ମକୁ ବିଲକୁଲ ଚାହେଁ ବି ନାହିଁ, ସିଏ ବି ମିହିର ଦାସଙ୍କ ପାଇଁ ଟିକେ ତ ମନ ଦୁଃଖ କରିବ। କାରଣ ମିହିର ଦାସ ଗୋଟେ ଛୋଟକାଟିଆ ପର୍ସନାଲିଟି ନୁହଁ। ଆଉ ନିଶ୍ଚିନ୍ତ ଭାବରେ ବଡ଼ ବଢ଼ିଆ ଏମିତିଆ ଗୋଟେ ବ୍ୟକ୍ତି ହେବାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ମୁଁ କହୁନି ଯେ ସମସ୍ତେ ହେବା, ମୁଁ ଏତିକି କଥା କହିବି କି ଦେଖ, ତମେ ଯେତେବେଳେ ଚାଲିଯିବ, ତମେ ଜାଣିନାହ ତମେ ଚାଲିଗଲା ପରେ ତମକୁ ପ୍ରଶଂସା କରାଯିବ କି ନିନ୍ଦା କରାଯିବ। ତମେ ଜାଣିନାହ ତମକୁ ନେଇକି ମହାପୁରୁଷର ଚୌକିରେ ବସେଇବେ କି ତମକୁ ନେଇକି ଟେରରିଷ୍ଟ ବୋଲି ଦୁନିଆ କହିବେ। ତମ ମୃତ୍ୟୁ ପରେ କ'ଣ ହେବାକୁ ଯାଉଛି ତମର ଇମେଜ ସହିତ ତମେ କିଛି ଜାଣିନ। କିନ୍ତୁ ତମେ ଏତିକି କଥା ଜାଣିଛ କି ମୁଁ ବଞ୍ଚିଥିଲା ବେଳେ ଏଇଆ ହେଉଛି, ଏଇଆ ହେବ, ମାନେ ଯାହାହେଲେ କିଛି ଗୋଟେ ତମେ ଜାଣିଛ। ତ ନିଜେ ବଞ୍ଚିଥିଲା ବେଳେ ଯେତେ ସମ୍ଭବ ସେତେ ଲାଇଫଟିକୁ ଓପନଲି ବଞ୍ଚ, ଯାହା ତମର ମନ ହେଉଛି ତାହା କର, ଯଥେଚ୍ଛସି ତଥା କୁରୁ। ଆଉ ଏ କଥାଟି ମୁଁ ଏଇଥିପାଇଁ କହୁଛି କି ଜୀବନ କାଳ ଭିତରେ ପ୍ରତିଦିନ ଆମେ ସକାଳେ ଯେତେବେଳେ ଉଠୁଛୁ, ଉଠିଲାଠୁ ରାତିରେ ଶୋଇଲା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ କାମ ଯାହା କିଛି ବି ଆମେ କରୁଛୁ, ସବୁଥିରେ ଆମର ଆଗ୍ରହ ନାହିଁ, ସବୁଥିରେ ଆମର ଇଚ୍ଛା ନାହିଁ। ମ୍ୟାକ୍ସିମମ୍ କାମ ଆମେ ପରିସ୍ଥିତିରେ ପଡ଼ିକି କରୁଛୁ, ମ୍ୟାକ୍ସିମମ୍ କାମ ଆମେ ଡରିକି କରୁଛୁ, ମ୍ୟାକ୍ସିମମ୍ କାମ ଆମେ ବାଧ୍ୟବାଧକତାରେ କରୁଛୁ। କିନ୍ତୁ ସବୁଦିନ ଅଳ୍ପ ଟିକେ ହଉ ପଛେ, ଗୋଟିଏ ଘଣ୍ଟା ପାଇଁ ହଉ, ଅଧଘଣ୍ଟା ପାଇଁ ହଉ, 10 ମିନିଟ୍ ପାଇଁ ହଉ ପଛେ, ଏମିତି କିଛି ନା କିଛି ମୁହୂର୍ତ୍ତ ଆମ ପାଇଁକି ଆସେ ଯେତେବେଳେ ଆମକୁ ସୁଯୋଗ ମିଳେ, ଆମେ ଯାହା ଆମ ଇଚ୍ଛା ଆମେ ତାହା କରିପାରିଥାଉ। ତ ଯେତେବେଳେ ସେଭଳି ସୁଯୋଗ ମିଳୁଛି, ସେଭଳି ସୁଯୋଗ ବିଲକୁଲ ହାତ ଛଡ଼ା କରନ୍ତୁ ନାହିଁ। ଯାହା ମନ ହେଉଛି ତାହା କରନ୍ତୁ। ବାସ୍, ସରିଗଲା କଥା। ତ ସେଥିପାଇଁ ମୁଁ କହିବି, ଆମର ମିହିର ଦାସଙ୍କର ଗୋଟେ ବହୁତ ହି ଫେମସ୍ ଡାଇଲଗ୍ ଥିଲା, କାକା ଅଭିମନ୍ୟୁର, ମୋର ଠିକ୍ରେ ମନେ ନାହିଁ ଡାଇଲଗ୍ଟାର, ଏମିତିଆ କିଛି କି ଭଗବାନଙ୍କୁ ଡରରେ ଭଗବାନଙ୍କୁ ଡର, ଆଜିକା ଜୀବନ କାଲିକି ନାହିଁ। ତାପରେ କ'ଣ ଏଇଟା, ଭଗବାନ ପା ଆମକୁ ମଣିଷ ଜନ୍ମ ଦେଲେ, ନହେଲେ ତ ଗେଣ୍ଡା କି କୋଚିଆ କରିକି ଜନ୍ମ କରିଥାନ୍ତେ। ଭଲ କାମ କରିବା, ଦେଶ ଜାତିର ନାଁ ରଖିବା। ଚମତ୍କାର ଅଭିନେତା ଜଣେ ଥିଲେ। ତ ଆଜି ବି ଯିଏ ଚମତ୍କାର ଅଭିନେତା ମାନେ ଅଛନ୍ତି, ସେମାନେ ବି ଦିନେ ଏମିତି ଢୋ ହେଇଯିବେ। ଛାଡ଼, ସମସ୍ତେ ଢୋ ହେଇଯିବେ, ମୁଁ ବି ଦିନେ ଢୋ ହେଇଯିବି, ଆପଣ ବି ଦିନେ ଢୋ ହେଇଯିବେ। ତ ଢୋ ହେବା ପୂର୍ବରୁ ଯାହା ଆମେ କରିପାରିବା କରିବା, ଆଉ ଆଜିକୁ ଭଲ ଭାବରେ ବଞ୍ଚିବା, ଆଜିକୁ ଭଲ ଭାବରେ ବଞ୍ଚିବା। ଏଇ କଥାଟାକୁ ମୁଁ ବାରମ୍ବାର କହୁଛି, ଆଜିକୁ ଭଲ ଭାବରେ ବଞ୍ଚିବା ଭାଇ, ଆଜି ବଞ୍ଚିଯା, ସଇଲା କଥା। ବେଶୀ ଭାବନି, ବେଶୀ ଟେନସନ୍ ନେନି, ବେଶୀ ଭାବିନି। ବହୁତ ଅଧିକା ଭାବିଲେ କିଛି ନାହିଁ, ଖାଲି ଓଭର ଥିଙ୍କିଂ ହେବ, ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ କିଛି। ତାପରେ ବିରକ୍ତ ଲାଗିବ, ତ ତୁ କିଛି କରିବୁନି, ଯାକ ଶୋଇପଡ଼ିବୁ ଲାଷ୍ଟକୁ। ତ ଭାଇ, ବିଶେଷ କିଛି ଭାବନି, ଆଜିକୁ ବଞ୍ଚିଯା, ବାଗେଇକି ବଞ୍ଚ, ଯାହା କରିପାରିବୁ ଆଜି କର। ଆଉ ରାତିରେ ଯଦି ଶୋଇଲା ବେଳେ ତ ମୁଣ୍ଡକୁ ଆଉଛି କି ଭାଇ ଆହୁରି ଅଧିକା କରିପାରିଥାନ୍ତି, ସୋ କରିପାରିଥାନ୍ତୁ, କରିପାରିଲୁନି, ସରିଗଲା ସେ ସମୟ, ଆଉ କରି ହେବ ନାହିଁ। ଗ୍ଲାନି ବି ଅନୁଭବ କରନି ଯେ ସମୟ ଚାଲିଗଲା। ତୁ ଗ୍ଲାନି ଅନୁଭବ କରିଲେ କ'ଣଟା ତାଡ଼ି ହେଇଯିବ। ମୋତେ ବର୍ତ୍ତମାନ ଗୋଟେ କାମଟେ ମୁଁ ଏବେ କରିବା ଆରମ୍ଭ କରିଛି। ମୁଁ ଯେଉଁମାନେ ବି ଶୁଣୁଛନ୍ତି ଯେ ମୁଁ ଯେଉଁ କାମ କରୁଛି, ମୋତେ ଅନେକ ଲୋକ କହୁଛନ୍ତି 3 ବର୍ଷ ତଳେ ଆରମ୍ଭ କରିପାରିଥାନ୍ତୁ, ଏତେବେଳକୁ ବହୁତ ଆଗକୁ ପହଞ୍ଚି ଯାଇଥାନ୍ତୁ। କହିଲେ କ'ଣଟା ହେବ? ମୁଁ ମାନୁଛି କି ଯଦି ମୁଁ 3 ବର୍ଷ ତଳେ ସେ କାମ ଆରମ୍ଭ କରିଥାନ୍ତି, ଆଜି କେତେ ଆଗରେ ଥାନ୍ତି। ତ ମୋର କିଛି ସମୟ ଚାଲିଗଲା। ଏବେ ଚାଲିଗଲା ତ ଚାଲିଗଲା, ତା ବୋଲି ମୁଁ ବସିକି କାନ୍ଦିବି କ'ଣ ପାଇଁ କି କରିବିନି କ'ଣ ପାଇଁ? କାମ ହେଇପାରିଲାନି। ହୁଏତ 3 ବର୍ଷ ତଳେ ଯେଉଁମାନେ ଆରମ୍ଭ କରିଛନ୍ତି, ସେମାନେ ସବୁବେଳେ ମୋଠୁ 6 ପାଦ ଆଗରେ ରହିବେ, ରୁହନ୍ତୁ, କ'ଣ ହେଇଗଲା ଏଠୁ? କାହା ସାଙ୍ଗରେ କମ୍ପିଟିସନ୍ କରିବାକୁ ମୁଁ ଆସିଛି? କାରଣ ମୁଁ ମରିଗଲା ପରେ କମ୍ପିଟିସନ୍ କିଛି ମୂଲ୍ୟ ରହିବ କି? ରହିବ ତ ନାହିଁ। ତ ଏ ଫାଲତୁ କମ୍ପିଟିସନ୍, ଆକୁ ଦେଖେଇବା ତାକୁ ଦେଖେଇବା ବନ୍ଦ କର। ଆଜିକା ଜୀବନ ଆରାମସେ ବଞ୍ଚ। ବାଏ।
ତା ମାମୁଁ ସାଇଜ୍ର ହେଇଛି, ଗୋଡ଼ ଗୁଡ଼ା ଉଠେଇକି ସେ ମାରିଲା ବେଳକୁ ତାକୁ ସହଜ, ଧୁମଧାମ ଛାତିରେ ମାରୁଛି ଗୋଇଠା। ମୁଁ ମାରିଲା ବେଳକୁ, କିନ୍ତୁ ସତ କଥା ଯେ ମୁଁ ମାରିଲା ବେଳକୁ ସତରେ କନସସ୍ ହେଇକି, ମାନେ ତା ଛାତିରେ ଯେଉଁ ଗୋଇଠା ମୁଁ ମାରିଥିବି, ଫିଲ୍ କରିଥିବି ଯେ ନା, ମୁଁ ଆସ୍ତେ ମାରିଲି, ଏତକ ହେଇଛି।